ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନ ଛୁରିଆନା ଗ୍ରାମ ପଞ୍ଚାୟତର ସହନ ଠାରେ ଫରେଷ୍ଟ ଡିପାର୍ଟ ମେଣ୍ଟ ତରଫରୁ 5 କୋଟି ଟଙ୍କା ବେୟରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। ଏହି ସ୍ଥାୟୀ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକମାନଙ୍କ ରାତ୍ର ରହଣି ପାଇଁ ବ୍ୟାପକ ସୁବିଧା ଥିବାବେଳେ ନୌକା ଦ୍ୱାରା ଜଳରାଶିରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ନୌକା ବିହାର ସହ ନାଲି କଙ୍କଡ଼ା, ଡଲଫିନ୍, ଗୁଡ଼ୁକଙ୍କ ଆଦି ଦେଖିବାକୁ ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କର ଆଶୀର୍ବାଦରେ ଏଠି ଆମର ଯେଉଁ ମ୍ୟାନଗ୍ରୋଭ ରିଟ୍ରିଟ୍ ହେଇଛି, ପାଖାପାଖି 2 ବର୍ଷ ତଳେ ଯେଉଁ ଡିସିସନ୍ ନିଆଯାଇଥିଲା, ଆଜି ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି ଏବଂ ଆଜି ଶୁଭ ଉଦ୍ଘାଟନ ହେଇଛି। ପାଖାପାଖି 5.5 କୋଟି ଟଙ୍କା ବ୍ୟୟ ଅଟକଳରେ ଏଠି 10ଟି କଟେଜ ହେଇଛି। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଯେଉଁ ଲୋକମାନେ ଚାହୁଁଛନ୍ତି, ତାଙ୍କର ଯେଉଁମାନେ ପର୍ଯ୍ୟଟନରେ ତାଙ୍କର ରୁଚି ଅଛି, ଅଞ୍ଚଳରେ ସମୁଦ୍ର ଅଛି, ଏଠି ଅଲିଭ ରିଡଲେ ଟର୍ଟଲ ଦେଖିବାକୁ ମଧ୍ୟ ଲୋକ ଆସନ୍ତି। ତାପରେ ଆପଣଙ୍କର ଯେଉଁ ମ୍ୟାନଗ୍ରୋଭ ଫରେଷ୍ଟ, ତା ସହିତ ଆପଣଙ୍କର ଯେଉଁ ଅଛି, ଆପଣ ଯେଉଁ ନାଳ ଯେଉଁଟା ଅଛି, ଆପଣ କନମଣା ବ୍ରିଜଠୁ ଆରମ୍ଭ କରି ସମୁଦ୍ର ପାଖରେ ଯେଉଁ ମୁହାଣ ମୁହାଁ ପର୍ଯ୍ୟନ୍ତ ଲୋକମାନେ ବୋଟିଂରେ ମଧ୍ୟ ଯାଇପାରିବେ।
ନାଲି କଙ୍କଡ଼ା।
ସମସ୍ତ ବ୍ୟବସ୍ଥା କରାଯାଉଛି ସେ ପ୍ୟାକେଜରେ। ବଡ଼ କଥା ହେଲା, ଲୋକମାନେ ଯେଉଁ ଭୋଜିଭାତ କରିବାକୁ ଆସିକି ଏଠି କେବଳ ଫେରି ଯାଉଥିଲେ, ବାହାରୁ ଲୋକମାନେ ଆସିଲେ ଏଠି ମଧ୍ୟ ରହିବା ପାଇଁ ଏଠି 10ଟି କଟେଜ ହେଇଛି ଏବଂ ବହୁତ ସୁନ୍ଦର ଆକୋମୋଡେସନ ହେଇଛି। ମୁଁ ଆଶା କରୁଛି ପର୍ଯ୍ୟଟନର ଗୁରୁତ୍ୱ ଏଠି ସହନ ଅଞ୍ଚଳ, ଆମର ଯେଉଁ ଛୁରିଆନା ପଞ୍ଚାୟତ ଅସ୍ତରଙ୍ଗର ବଢ଼ିବା ସହିତ ଆଗାମୀ ଦିନରେ ଜାହାନିଆକୁ ମଧ୍ୟ ଆହୁରି ଜନସମାଗମ ହେବ ଏବଂ ପର୍ଯ୍ୟଟକମାନେ ମଧ୍ୟ ଏଠି ବହୁତ ସଂଖ୍ୟାରେ ଆସିବେ।
ଗଙ୍ଗାଦେବୀ ନିକଟରେ ଗୋଟେ ମ୍ୟାଙ୍ଗ୍ରୋଭ ଏଷ୍ଟେଟ୍ କରାହେଇଛି, ଗୋଟେ ପର୍ଯ୍ୟଟନର ଗୋଟେ ଉନ୍ନତ ବିକାଶ ବୋଲି କୁହାଯାଇପାରିବ। କ'ଣ ଏ ବିଷୟ ବାବଦରେ ମତ ରଖିବେ?
ଏ ଯେ ଏବେ ଇକୋ ଗୋଟେ ମ୍ୟାଙ୍ଗ୍ରୋଭ ରିଟ୍ରିଟ୍ କରାହେଇଛି, ତା ଭିତରେ 10ଟା କଟେଜ ଅଛି। ଯେ 10ଟା କଟେଜରେ ଭିତରେ ସବୁ ମାନେ ସୁବିଧା ଯେ ଗୋଟେ ପର୍ଯ୍ୟଟକ ଚାହୁଁଛନ୍ତି, ତାଙ୍କର ସେ ଅନୁସାରେ ଦିଆହେଇଛି। ବଟ୍ ଆଣ୍ଡ ଗୋଟେ ସାଇଡ୍ରେ କଡୁଆ ରିଭର ଅଛି, ଗୋଟେ ସାଇଡ୍ରେ ସମୁଦ୍ର ଅଛି। ଏ ଜାଗାରେ ମ୍ୟାଙ୍ଗ୍ରୋଭ ଫରେଷ୍ଟ ପ୍ଲସ୍ ଝାଉଁ ଜଙ୍ଗଲ ଅଛି। ସୋ ୱିଦାଉଟ୍ କିଛି ଜଙ୍ଗଲକୁ ନଷ୍ଟ ନ କରିକି ଜଙ୍ଗଲରେ କେମିତି ଲୋକ ଭଲ ଭାବରେ ବୁଲି ପାରିବେ, ତା ପାଇଁ ସେ ବ୍ୟବସ୍ଥା ବି କରାହେଇଛି। ନେଚର ଟ୍ରେଲ୍ ହବ, ବର୍ଡ ୱାଚିଂରେ ବ୍ୟବସ୍ଥା ଏ ଭିତରେ କରାହେଇଛି। ପ୍ଲସ୍ କଡୁଆ ରିଭରରେ ଲୋକ ମ୍ୟାଙ୍ଗ୍ରୋଭକୁ ଦେଖିପାରିବେ, ବୋଟିଂ କରିପାରିବେ। ଛୁଆ ପାଇଁ ବି ଗୋଟେ ଛୋଟିଆ ଚିଲଡ୍ରେନ୍ ପାର୍କ ବି କରାହେଇଛି। ଲଟ୍ସ ଅଫ୍ ନେଚର ଟ୍ରେଲ୍ ଝାଉଁ ଜଙ୍ଗଲ ଭିତରେ ପ୍ଲସ୍ ମ୍ୟାଙ୍ଗ୍ରୋଭ ଏରିଆରେ ବି କରାହେଇଛି। ସୋ ଆଶା କରାହଉଛି ଯେ କି ଯେ ଲୋକ ନେଚର ସହିତ ଅଗର ଟୁରିଜମରେ ମଜା ନେବା ଚାହୁଁଛନ୍ତି, ତା ପାଇଁ ଏ destination, this will be one of the best destination in future coming days.
Sir, ଏଠିକି ଆସିବା ପାଇଁ କିଭଳି ଭାବରେ ଆସିବାକୁ ପଡ଼ିବ? ସେଥିପାଇଁ ୱେବସାଇଟ୍ ଆପଣ ଖୋଲିଲେଣି କି ନାହିଁ? କୋଉ କୋଉ ୱେବସାଇଟକୁ ଯାଇକିରି ଏଠି ଲୋକମାନେ ବୁକିଂ କରିପାରିବେ?
ଏବେ ଇକୋ ଟୁର୍ ଓଡ଼ିଶା ଯେ କି ୱେବସାଇଟରେ ଇଏ ଆଜି ଉଦ୍ଘାଟନ କଲା ପରେ ତ ଇଏରେ ତାଙ୍କର ଇନକ୍ଲୁଡ କରାହବ ଏବଂ ଇକୋ ଟୁର୍ ଓଡ଼ିଶାରେ ଯେ ଓଡ଼ିଶାରେ ଫରେଷ୍ଟ ଡିପାର୍ଟମେଣ୍ଟ ଯେ ଅନ୍ୟ ଇକୋ ଟୁର୍ ଡେଷ୍ଟିନେସନ ଯେ କରୁଛି, ପ୍ରାୟ ମୋର ଦେନ୍ 40 ଡେଷ୍ଟିନେସନ ଏବେ ଅଛି, ତାଙ୍କର booking plus all information eco tour ଓଡ଼ିଶାରେ ଅଛି। ପ୍ଲସ୍ ଓଟିଡିସିରେ ଯେ ୱେବସାଇଟ୍ ଅଛି, ସେ ଜାଗାରେ ବି ତାଙ୍କର ଲିଙ୍କ ଦିଆହଉଛି ଇକୋ ଟୁର୍ ଓଡ଼ିଶାରେ। ଆଣ୍ଡ ସିଓରଲି ଯେ ଡିଫରେଣ୍ଟ ଯେ ଟୁର୍ ଅପରେଟର୍ସ ଯେ ଅଛନ୍ତି, ସେ ବି ଇକୋ ଟୁର୍ ଓଡ଼ିଶାକୁ ଲିଙ୍କ ତାଙ୍କର ଯେ ୱେବସାଇଟ୍ ରହେ, ସେ ଜାଗାରେ ସେ ଦିଅନ୍ତି। ସୋ ଏବେ ସିଓରଲି ଇନିସିଆଲ ଫେଜ୍ରେ କୌଣସି ବି ଇକୋ ଟୁରିଜମ ସେକ୍ଟରରେ ଟିକେ ପ୍ରଚାର ପ୍ରସାର ଦରକାର।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।